ଇଏ ଝିଅ।
କଣ କିଲୋ ନାନୀ, ଏତେ ରାଧା ଡାକ ପକେଇଲୁ?
ଇଏ ଦେଖାଇଲୁ ଦେଖାଇଲୁ ଦେଖାଇଲୁ, ଏ ଗାଁରେ କେତେ ସାଉ ସାନ୍ତ ଲୋ ମା।
ଇଏ ମା! ନାନୀ ଲୋ।
ଓଲୋ।
କେତେ ଭେଣ୍ଡିଆ ଲୋ ନାନୀ ମୋରା।
ମତେ ହେଇଥିଲା କି ଯୋଡ଼େ ଗଲେ ସାଙ୍ଗେ ଆଇଲେ ନିଏ ନାଇଁ ଲୋ ମା।
ଏ ନାନୀ।
ଭଲ।
ଭୁଲ ଗୋଟାକ ଘର ଭିତରେ ପଳେଇ ଆଇଛି, ଦାଣ୍ଡକୁ ପଳେଇ ଆଇଛି।
ହଁ।
ଚାଲୁ ଚାଲୁ, ମୋ ସାପୁଟା ଜୋହର ମୁଣ୍ଡରେ।
ଚାଲୁ ଚାଲୁ ଝିଅ।
ଏ ସାଉ, ଏ ମରିଯାଅ କଣ ଦେଖିଲ ଉଠିକି। ଏ କାଣ୍ଡସର ଗାଁ ଝିଅ।
ଏ ଗୁଠାୟ ତାର ବୋହୂ।
ଏ ଅଙ୍କେ ମାଇପ ତମକୁ ଏଠି ଠିଆରେ ଠିଆରେ କରିକି ଜୁହାର କରୁଛି ଗୋ ସାଉଏ। ଏ ମା, ସାକୁ ସିନା ଜୁହାରଟା ମୁଣ୍ଡାଟେ କଲି।
ଦେଖିଲୁ ମୋ ମା ସାନ୍ତରେ କିଣି।
ଦେଖିଲୁ ମା ସାନ୍ତାରେ କି ସଜବାଜ। ଏ ସାୱାଣୀ ଅନା କାଣ୍ଡସର ଗାଁ ଝିଅ ଆଇଥିଲା, କହିବ କିଛି କହିଦେଇକି ଯାଇନାହିଁ। ସାୱାଣୀ ଗୋ, ନଣନ୍ଦକୁ କେବେ ଝିଅ ଭଳି ଭଳି କରିବନି, ସବୁବେଳେ ନିଜ ଝିଅ ଭଳି କରୁଥିବ। କେତେ ଗରମ ହଉଛି ଦେଖିଲେ, ଦେହ ଜଳି ଯାଉଛି, ପବନ ପତ୍ର କେତେ ଲାଗୁଛି, ଖାଲି ଏସି ଦରକାର, ଏସି ଗିରା ଗଛ ଖଣ୍ଡେ ଲଗେଇଥିଲେ ନା କି କୁନ୍ଦିକା ମାଇ ଖଣ୍ଡ କେଡ଼େ ନିକ ଖାଲ ଖଣ୍ଡ କୋଡ଼େ ହେଇଛି। ଆଇ ଶାଶୁ ଗୋ, ଗାଁ ଗାଁ ଟିକେ ଗଛ ପତ୍ର ଲଗଉଥିବ ନା। ମୋଦି ସରକାର କେ ଯାଇ ନୁନ ଖଣ୍ଡ ଖଣ୍ଡେ ଦଉଛି, ରାଣ୍ଡା ଝିଅ ଯାଉନ ମୁଁ ଦେଖିଲ ମୁଁ ଦେଖି ନୁନ ଖଣ୍ଡ ଖଣ୍ଡେ କର ମାନେ ଛେଳି ଚାଷ, କୁକୁଡ଼ା ଚାଷ, କେତେ କେନେ କେନେ କେତେ କଥା ହେଇଗଲାଣି ଗୋ ସାଉବାଣୀ। ନୁନ ଖଣ୍ଡେ ଖଣ୍ଡେ କରୁଥିବ ନଣନ୍ଦ ଗୋ, ଶାଶୁ ଶ୍ୱଶୁର ସେବା ସବୁବେଳେ କରୁଥିବ।
ଚାଲ ଚାଲ ଚାଲ।
ମନେ ରଖିଥିବ, ସାଉବେ। ମଉସା ରାତି ଅଧେ ଡାକିଲା କିଏ, ଛାନକ ମାରିଦେଲା କସିଏ। ମଉସା ରାତି ଅଧେ ଡାକିଲା କିଏ, ଛାତିରେ ଛାନକ ମାରି।
ଲମ୍ବେଇଲେ ହେବ କି? ଗୋଟାଏ ପଦ ଗାଇଲ ଠିକ ଅଛି।
ଆଜ୍ଞା।
ତମେ ସିଧାସଳଖ ପେଟକୁ ଚାଲୁଛ।
ଆଜ୍ଞା। ଆଉ କିଏ ଡାକ ଘଡ଼ି ଘଡ଼ି ଗୋ, କିଏ ଡାକ ଘଡ଼ି ଘଡ଼ି। କିଏ ଡାକ ଘଡ଼ି ଘଡ଼ି ଗୋ, କିଏ ଡାକ ଘଡ଼ି ଘଡ଼ି। ମଧୁଭ ପରି କାଶରୁ ଚିରଡ଼ି, କଳା ଲାଉଳି, କଳା ଲାଉଳି। ବଲେ କୁକୁର ଦେବ କାମୁଡ଼ି।
ହଲୋ।
କହିଲା ପାଣି ପିଇବୁ, ପାଣି ପିଇବୁ କି ପିଇକି ଯିବୁ ଜଣା ପଡ଼ିବ ମାରା।
ସଡ଼ୁ କଣ ନାଇଁ, କଣ ନାଇଁ, କଣ ନାଇଁ ଗୋ, କଣ ନାଇଁ କିରେ? ମୁଇଁ କହିଲି କି ତୁଇ ପାଣି ପିଇବୁ ବୋଲି କହିଲି, ପାଣି ନିଗିରି ପଡିବ କହିଲି। ମୁଣ୍ଡେଇ ଦେବେ ଯେ ମୁଣ୍ଡେଇକି ନେଇ ପାରିବୁନି। କିଲ ନୁହେଁ ବିଟପନା ଗରଲ, ନୁହେଁ ବିଟପନା ଗର। ମୁହିଁ ପରା ଅଟେ ତ ଝାଡୁଦାର, ତ ଝାଡୁଦାର ଯେ। ପିଛେ ବେଟି ଉମା ଶଙ୍କର ନାଗରୀ।
କି ମନ আছে।
ବୁଝିପାରୁନ କିଛି, ସିଧାସଳଖ ଚାଲ। କାଇଁ ଏତେ ଆଲବମ ଦଉଛ?
ସାରେ।
ଯେବେ
ହେଇସାରିଲାଣି।
ଚାଲ, ସିଧାସଳଖ ଚାଲ।
ଆଏ କଇ ଚଣ୍ଡାଳ ଥିଲା ରେ, ଆଏ କଇ ଚଣ୍ଡାଳ ଥିଲା, ପାତାଳ ପୁରରେ ରହିଲା ଭଲା, ସେ ବନକୁ, ସେ ବନକୁ।
ପାତାଳପୁରରେ କଣ ହେଇଠୁ ଟିକେ ବୁଝେଇଲାନି ସାଉଣ୍ଡ ଯୋଗୁ।
ଆଜ୍ଞା, ପ୍ରଶ୍ନଟି ହେଲା,
ହ୍ୟାଲୋ। ଜିନିଷ ହଉଛି କଣ କହିଲେ କି, ଗୀତ ପଦରେ ତିନି ପଦ ବାଜା ବାଜୁଛି, କେସିଓ ବାଜୁଛି, ଏଇଟା ହଉଛି ଭୁଲ। ତମେ ଗୀତ ଆକାରରେ ଗାଇବ, ସିଏ ପୁଣି କଥା ଆକାରରେ କହିବ, ଏଇ ଯାଏ କଣ ପାଇଁ ଯାଉଛି? ଟିକେ ବାଜା ସାଉଣ୍ଡ, ଏଇ ଯୋଉ କେସିଓ ଫେସିଓ ସ୍ଲୋ କର। ପଦେ ଗୀତରେ ତିନି ପଦ ବାଜା ବାଜୁଛି, କଣ ଲୋକ ଦେଖିବେ କହିଲ?
ଆଜ୍ଞା, ମୋର ପ୍ରଶ୍ନଟି ହେଲା, ଏକ ଚଣ୍ଡାଳ ଥିଲା, ସେ ପାତାଳପୁରରେ ରହିଥିଲା, ଯାଇ ଦେବତା ମାନଙ୍କୁ ଯାଇ ଦାନ ଦେଇଥିଲା ବା ଖାଇବା ଦେଇଥିଲା।
ଏ ଦାନ ତ ପୁଣି କଣ ଖୋଇ ଦେଇଥିଲା ମାଡି ବସିକି ଠକିଲୁ। ବଳି ରାଜାର ଚରିତ ଲୋ, ବଳି ରାଜାର ଚରିତ। ବାମନ ପଦାରେ ହୁଏ ଚରିତ ପାତାଳପୁରେ, ପାତାଳପୁରେ। ଦାନ ଦେବାକୁ ମନ ଭାବରେ ପାତାଳପୁରେ। ଲକ୍ଷ୍ମୀ ଛେଦ ହୋଇ ବିଷ୍ଣୁ ଲୋ, ଲକ୍ଷ୍ମୀ ଛେଦ ହୋଇ ବିଷ୍ଣୁ। ବଳି ଦ୍ୱାରେ ଦ୍ୱାରପାଳ ସେ ଛେଦୁ, ସେ ଦେଲେ ଦାନ, ସେ ଦେଲେ ଦାନ। ତିନି ପୁରରେ ପରେ ପ୍ରମାଣ ହେ ଦେଲେ ଦାନ।
ହଉ, ସମୟ ଅତିକ୍ରାନ୍ତ ହେଇଛି। ତମକୁ ଖାଲି ଗୋଟିଏ ପଦ ବିରକ୍ତି ବା ତିକ୍ତତା ଉପରେ କୁହ, ଆଉ ବେଶୀ ସମୟ ନେବାନି। ଶୀଘ୍ର ଆରମ୍ଭ କର ଗୋଟେ ଗୋଟେ ପଦରେ।
ଆଉ ଚଣ୍ଡାଳ ଜାତିଟା କହିଲା ପାଣି ନିଗାଡ଼ି ଦେବି, ତୋ ମୁହଁ ପୋଡ଼ି ଦେବି, ତୁ ଆଇଛି ମର୍ତ୍ତାପୁର ବାଟ ପାଇବୁନୁ।
କେରେ କରିବୁ?
ଆଉ ଚଣ୍ଡାଳ ଜାତିଟା ନୀଚ, ଏ ଚାଖଣା ପଣାକୁ କରୁଛ ଚଣ୍ଡାଳ, ଚଣ୍ଡାଳ ନୀଚ। ଚଉଦ ଗାଁରେ ଚଳି ବୁଲୁଛ, ମୁହଁ ପୋଡ଼ି ଯାଉ ଚଣ୍ଡାଳ
ବି ତମର ପୁରୁଷ ହଉ ବା ସ୍ତ୍ରୀ ହଉ, ଗୋଟେ ପ୍ରକାର ଭାବରେ ଗାଉଛ, ଗୋଟେ ପ୍ରକାର ଜ୍ୟୋତିପାଦ ପଳଉଛି। ହଁ, ହାଡ଼ିଆଣୀ ମେହେନ୍ତ୍ରାଣୀ ପ୍ରସଙ୍ଗରେ ଗୀତ ଗାଇଲା ପରେ ତାର ଡୁହା ଯୋଗିଆଣୀ ଆଡ଼େ ପଳଉଛି। ଏସବୁ ବ୍ୟତିକ୍ରମ ହଉଛି, କାରଣ ସମସ୍ତଙ୍କୁ ତର୍ଜମା କରିକିରି ନମ୍ବରଟା ଦିଆଯିବ। ହଉ, ସିଧାସଳଖ ଯିବା ଯେ